ନମସ୍କାର, ମୁଁ ଦୁର୍ଲଭ କୁମାର ମରଣା ପ୍ରଥମେ ବସୁଧା ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ପୁରୀରେ, ଯେଉଁଟାକି କୁହନ୍ତି ଜଗନ୍ନାଥ ଧାମ ବୋଲି। ତ ଆମେ ଏଠି ଭେଟିଲୁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନକୁ। ତ ତାଙ୍କର ଗୋଟେ ପ୍ରକାର ନିଆରା ସେବା ଆମେ ଦେଖିବାକୁ ପାଇଲୁ। ସେ ନିଆରା ସେବାଟି ହେଉଛି କମ୍ ସେ କମ୍ 60 ଜଣ ବ୍ୟକ୍ତିଙ୍କୁ ପିଲା ଛୁଆ ସହ ନେଇକି ଆସିଛନ୍ତି ସୁଦୂର ଜଳେଶ୍ୱର, ବାଲେଶ୍ୱର, ଆପଣଙ୍କର ଆଠଗଡ଼, ଏମିତି ବିଭିନ୍ନ ଆଡ଼ୁ କଲେକ୍ଟ କରିକି ଆଣିଛନ୍ତି, ସଂଗ୍ରହ କରିକି। ମାନେ ଯେମିତି ସାଉଁଟି ଥାନ୍ତି ମୋତି ମାଣିକ, ସେମିତି ବଛା ବଛା ଯେଉଁମାନେ ଜଗନ୍ନାଥ ଧାମ କେବେ ଦେଖିନାହାନ୍ତି, ପୁରୀ କେବେ ଆସିନାହାନ୍ତି, ଜଗତନାଥ ଜଗନ୍ନାଥଙ୍କୁ କେବେ ଦର୍ଶନ କରିନାହାନ୍ତି, ସେଇଭଳି ଲୋକଙ୍କୁ ସେ ନେଇକି ଆସିଛନ୍ତି। ଚାଲନ୍ତୁ ସିଧାସଳଖ ବୁଝିବା ସେଇ ନିରଞ୍ଜନ ସେବା ଫାଉଣ୍ଡେସନର ଯେ ମୁଖ୍ୟ ପୁରୋଧା ଜିତା ବାପା, ସମସ୍ତେ ଜାଣିଛନ୍ତି। ତ ତାଙ୍କୁ ଇଏ କରିବା, ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି।
ନମସ୍କାର, ଜୟ ଜଗନ୍ନାଥ।
ବସୁଧା ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜି ଆପଣଙ୍କର ଏଇ ଯୋଉ ନିଆରା ସେବା ଯୋଗେଇ ଦେଇଛନ୍ତି ଏବଂ ଏତେ ଲୋକଙ୍କ ମୁହଁରେ ହସ ଫୁଟେଇଛନ୍ତି ଏବଂ ଜଗନ୍ନାଥ ଧାମ ଭଳି ଜଗନ୍ନାଥଙ୍କୁ ଦର୍ଶନ କରାଇଛନ୍ତି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଏଇଟା ଆକ୍ଚୁଆଲି ପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ଚାହିଁଲେ ବୋଲି ଏଇଟା ହେଇଛି। ଆମେ ସବୁ ନିମିତ୍ତ, ଆମେ କିଛି କରିନୁ। ତ ଆମେ ଚେଷ୍ଟା କରିଛୁ, ପ୍ରଭୁ ଚାହିଁଲେ ଯେ ଏଇମାନେ ଡିଜର୍ଭ କରନ୍ତି ଦେଖିବେ ମତେ। ମୁଁ ଯେତେବେଳେ ରଥରେ ବାହାରକୁ ଆସିଛି, ସମସ୍ତଙ୍କ ପାଇଁ ଆସିଛି, ତ ଏମାନେ କାହିଁକି ରହିଯିବେ? ଏଇମାନେ ବି ଆସିବେ, ମତେ ଦର୍ଶନ କରିବେ। ସେଥିପାଇଁ ମୁଁ ଏମାନଙ୍କୁ ଯେମିତି ହେଲେ ବି, କଷ୍ଟ ହେଲେ ବି, ମୁଁ କହିଲି ନାଇଁ, ମୁଁ ଯଦି କହିଛି ଜଗା ଦର୍ଶନ କରେଇବି, ତାହେଲେ ଆମ ସଂଗଠନ
ଆପଣ ଏଇ ଯୋଉ ପ୍ରତିଶ୍ରୁତି ଦେଲେ, କେମିତି ଦେଲେ ଏବଂ କୋଉଠି କେମିତି ଦେଖାହେଲା, ସେ ବିଷୟରେ ଟିକେ।
ହଁ, ନାଇଁ, ଆକ୍ଚୁଆଲି ମୁଁ ଯାଇଥିଲି, ଏଇ ଦିଟା ଛୁଆ ବାପା ମା ଛେଉଣ୍ଡ। ହଁ।
ତାଙ୍କ କହିବେ ଟିକେ କ୍ୟାମେରା ନେବେ।
ତ ଏଇ ଦିଟା, ଏଇ ଏ ପୁଅ, ଏ ପୁଅ, ଏ ଦି ଜଣ ବାପା ମା ଛେଉଣ୍ଡ ହେଇଯାଇଥିଲେ। ଯେତେବେଳେ ଜଳେଶ୍ୱର ମୁଁ ଯାଇଥିଲି ଶୁଦ୍ଧିଘର ପାଇଁ, ସେମାନେ ଗୋଟେ ଭିଡିଓ ଦେଖିକି ମୁଁ ଯାଇଥିଲି ତାଙ୍କ ପାଖକୁ, କିଛି ସାହାଯ୍ୟ ବି କରିକି ଆସିଥିଲି। ତାପରେ ତାଙ୍କୁ କମିଟମେଣ୍ଟ କରିଥିଲି, ମୁଁ ରଜରେ ଆସିବି ତମ ପାଖକୁ। ତ ରଜରେ ବି ଯାଇଥିଲି, ସେଇଠି କହିକି ଆସିଥିଲି, ଯଦି ମତେ ପୁରୀ ଧାମରେ ପରମିସନ ମିଳିଲା ସେବା କରିବା ପାଇଁ ସମାଜସେବୀ ହିସାବରେ, ତ ମୁଁ ନିହାତି ତମମାନଙ୍କୁ ଚେଷ୍ଟା କରିବି ନେଇକି ଦର୍ଶନ କରିବା ପାଇଁ। ତ ଛୋଟ ଛୋଟ ଛୁଆମାନେ ମୋ ଗାଡି ପାଖରେ ଠିଆ ହେଇକି ମତେ ବିଦାୟ ଦେଲା ବେଳେ ଜୟ ଜଗନ୍ନାଥ ହାତ ଟେକି କହିଥିଲେ। ତ ସେମାନଙ୍କର ପ୍ରେ ଆଉ ମୋର ଚେଷ୍ଟା ଆଉ ଭଗବାନଙ୍କର ଆଶୀର୍ବାଦ ଯେ ଆଜି ଏଇଟା ସଫଳ ହେଇପାରିଛି ଲାଷ୍ଟ ଦିନରେ।
ତା ମାନେ ଆପଣଙ୍କ କହିବା ଅନୁଯାୟୀ ଯେ କି ପ୍ରେମ ନିରଞ୍ଜନ ଯୋଉ ନାଁଟା ରହିଛି ଆପଣଙ୍କ ସଂଗଠନର, ସେ ନାଁଟା ସାର୍ଥକ ହେଇଛି।
ନିହାତି।
ତ ସିଧାସଳଖ ଯିବା, ଆମର ଏଇ ଯୋଉ କୁନି କୁନି ଯୋଉ ପିଲା ଅଛନ୍ତି, ଯିଏକି କେବେ ପୁରୀ ଆସିନଥିଲେ ଏବଂ ଜଗନ୍ନାଥଙ୍କୁ କେବେ ଦର୍ଶନ କରିନଥିଲେ, ସେ ପିଲାଙ୍କ ମୁହଁରୁ ଶୁଣିବା। ଜଗନ୍ନାଥଙ୍କୁ ଦେଖିଲ? ତମ ନାଁ କଣ?
ଅନୁପ କୁମାର ସିଂ।
ଅନୁପ କୁମାର ସିଂ।
ସିଂ।
ପଢୁଛ?
ହଁ।
କୋଉ କ୍ଲାସରେ ପଢୁଛ?
7।
7। ଆଚ୍ଛା, କଣ ଦେଖିଲ ଆଜି ପୁରୀ ଆସିକି?
ଜଗନ୍ନାଥ ଠାକୁର।
ଜଗନ୍ନାଥ ଠାକୁର କେମିତି ଲାଗିଲେ?
ଭଲ ଲାଗିଲା।
ତାଙ୍କର ଗୋଡ ଅଛି?
ନା।
ହାତ ଅଛି?
ନା।
ଫିର ବି ସେ ଠାକୁର ନାଇଁ?
ହଁ।
ଜଗତର ଜଗନ୍ନାଥ, ବଡ ଠାକୁର, ବଡ ଦେଉଳିଆ। ଆଚ୍ଛା ମାମା, ତମେ ଦେଖିଥିଲ କେବେ ଜଗନ୍ନାଥଙ୍କୁ? ଦେଖିଥିଲ? ଫଟୋରେ ଦେଖିଥିଲ? ହଁ, ସତରେ କେବେ ଦେଖିଥିଲ?
ନା।
ତମ ନାଁ କଣ?
ସନୁପ ସିଂ। ସନୁପ ସିଂ।
ସୋନପ ସିଂ। ଆଚ୍ଛା, ଜଗନ୍ନାଥଙ୍କୁ କେବେ ଦେଖିଥିଲ? ଇଏ ହଉଛି ସେଇ ନିଆରା ଚିତ୍ର। କେହି କେବେ ଜଗନ୍ନାଥଙ୍କୁ ଦେଖିନଥିଲେ ସିଧାସଳଖ। ସିଧାସଳଖ ଆଜି ଯେତେବେଳେ ଦେଖୁଛନ୍ତି, ତାଙ୍କ ମନ ଭିତରେ ଖୁସି ଅଛି। ଖୁସି ଅଛି? କେତେ ଖୁସି ଅଛି?
ବହୁତ ଖୁସି।
ବହୁତ ଖୁସି ଅଛି। ଆଚ୍ଛା ମା ମାନେ, ଆପଣଙ୍କ ଭିତରୁ ଏଠି ଜଣେ ଅଛନ୍ତି ବୁଢୀ ମାଉସୀ, ତାଙ୍କ ପାଖକୁ ଯିବା। ମାଉସୀ, ଆପଣଙ୍କ ନାଁ କଣ?
ଗୁରୁବାର ସିଂ।
ଆଜ୍ଞା?
ଗୁରୁବାର ସିଂ।
ଆଚ୍ଛା, କେବେ ଆସିଥିଲେ ପୁରୀ?
ନା।
ଆଜି ଆସିଛନ୍ତି?
ହଁ।
ଦର୍ଶନ କଲେ?
ହଁ।
କାଳିଆ ସାଆନ୍ତଙ୍କୁ ଦର୍ଶନ କଲେ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ହୁଁ।
କାଳିଆଙ୍କୁ ଆପଣଙ୍କର ଦୁଃଖ ସବୁ ଜଣାଇଲେ?
ହୁଁ, ଜଣେଇଛି।
ଆପଣ ଆଗରୁ ଯେ କାଳିଆର ଫଟୋ ଦେଖିଥିଲେ, ପୂଜା କରୁଥିଲେ?
ହଁ, ପୂଜା କରୁଛେ, ଦେଖତେ ମିଳୁଥିଲାନି ପୂଜା କରିବା।
ଦେଖିବାକୁ ମିଳୁନଥିଲା?
ହଁ।
ଏବେ ଦେଖିଲେ?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ମାଉସୀ, ଆପଣ କୁହନ୍ତୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କାଳିଆକୁ ଦେଖିଲେ?
ହଁ, କାଳିଆକୁ ଦେଖିଲେ। ଦର୍ଶନ ହେଲା।
କାଳିଆକୁ ଗୁହାରି କଲେ?
ଜୁହାର ହେଲେ, କାଳିଆ ଆଶୀର୍ବାଦ କଲା ଆଉ ଭଲରେ ହେଇଛି, ଭଲରେ ଯିବା।
କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
କାଳିଆକୁ।
କାଳିଆକୁ। ଜିତା ବାପାଙ୍କୁ ଦେବେନି?
ଜିତା ପାଖକୁ ବି ଦେବା। କାଳିଆ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ଆମେ ଆଉ ଯିବା ସେପଟେ, ଆହୁରି କୁନି କୁନି ପିଲାମାନେ ଅଛନ୍ତି।
ପ୍ରଭୁଙ୍କ ଇଚ୍ଛା, ସେମିତି କେହି
ଝିଅ, ତମ ନାଁ କଣ?
ସୁକନ୍ୟା ସିଂ।
ସୁକନ୍ୟା ସିଂ। କୋଉ କ୍ଲାସରେ ପଢୁଛ? ପଢୁନା?
ନା, ଯାଉନି।
ଯାଉନା, ଆଚ୍ଛା। ତମ ନାଁ କଣ?
ସସ୍ମିତା ସିଂ।
ବେଟା, ତମ ନାଁ?
ଯୁଗଲ ସିଂ।
ଯୁଗଲ ସିଂ। ତମେ ଜଗନ୍ନାଥଙ୍କୁ ଦର୍ଶନ କଲ? ଦେଖିଲ ଜଗନ୍ନାଥର ଛୋଟ ଛୋଟ ଆଖି ନା ବଡ ବଡ ଆଖି?
ଛୋଟ।
ବଡ ବଡ। ଜଗନ୍ନାଥର ବଡ ଆଖି। ଜଗନ୍ନାଥର କେତେ ବଡ ଆଖି?
ବଡ଼ ବଡ଼।
ବଡ ବଡ, ଆଚ୍ଛା। ଏଠି ଆଉ ଦି ଜଣ ଝିଅ ହସୁଛନ୍ତି। ତମ ନାଁ କଣ?
ମାମା ସିଂ।
ଜଗନ୍ନାଥଙ୍କୁ କେବେ ଦେଖିଥିଲ?
ନା।
ଆଜି ଦେଖିଲ?
ହଁ।
କେମିତି ଲାଗୁଛି?
ଭଲ।
ଭଲ ଲାଗିଲା?
ହଁ।
ଏମିତି ଆଉ ଥରେ ଆସିବା ପାଇଁ ଚେଷ୍ଟା କରିବ?
ହଁ।
ଏଠୁ କୁଆଡେ ଯିବ? ସମୁଦ୍ର କୂଳ?
ହଁ।
ସମୁଦ୍ର କୂଳ ଦେଖିଛ କେବେ ପୁରୀର?
ନା।
ଦେଖିନାହାନ୍ତି? ତ ଇଏ ହେଲା, ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ପ୍ରେମ ନିରଞ୍ଜନ ଫାଉଣ୍ଡେସନ ଯାହାକୁ ନେଇକି ଆସିଛନ୍ତି, ସେମାନେ ପ୍ରାୟତଃ ବିଭିନ୍ନ ପ୍ରକାର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ଏବଂ ତାଙ୍କୁ ପ୍ରେମ ନିରଞ୍ଜନ ସେବାର ଯେ ମୁଖ୍ୟ ଅଛନ୍ତି ଜିତା ମ୍ୟାଡାମ, ସେ ନେଇକି ଆସିଛନ୍ତି। ଏମାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ପୁରୀ ବୁଲେଇବେ ଏବଂ ତାଙ୍କ ଅଞ୍ଚଳରେ ତାଙ୍କୁ ଛାଡ଼ିବେ। ଏବଂ ଏମିତିକି ବି ମଧ୍ୟ କିଛି ଆମେ ଜାଣିବାକୁ ପାଇଲୁ, ସେ କିଛି ପିଲାଙ୍କୁ ଆଡପ୍ଟ କରିଛନ୍ତି, ତାଙ୍କର ଶିକ୍ଷା ଏବଂ ତାଙ୍କର କିଛି ଉନ୍ନତି କରିବାରେ ମଧ୍ୟ ସେ ଲାଗି ପଡ଼ିଛନ୍ତି। ତ ସେଥିପାଇଁ ବସୁଧା ମିଡ଼ିଆ ତରଫରୁ ଜିତାବାବୁଙ୍କୁ ଧନ୍ୟବାଦ ଏବଂ ଉତ୍ତରୋତ୍ତର କାମନା କରିବି ବସୁଧା ମିଡ଼ିଆ ତରଫରୁ। ଏମିତି ସେ ଆଗେଇ ଚାଲନ୍ତୁ, ଏମିତି ସମସ୍ତଙ୍କର ଆଶୀର୍ବାଦ ସାଉଁଟୁଥାନ୍ତୁ ଜିତା ବାପା। ଆଉ ଯଦି କହିବେ, ମୁଁ ଗୋଟେ ମ୍ୟାଡାମ ଛିଡ଼ା ହେଇଛନ୍ତି, ମ୍ୟାଡାମଙ୍କ ଠାରୁ ନେବି। ମ୍ୟାଡାମ ଟିକେ କହିବେ।
ମୁଁ ଯୋଡ଼ି ହେଇଛି ତାଙ୍କ ସାଙ୍ଗରେ ଆଉ।
କଣ ଲାଗିଲା ଏବଂ କାହିଁକି ଯୋଡ଼ି ହେଲେ?
ଭଲ ଲାଗିଲା ବୋଲି ଯୋଡ଼ି ହେଲି ଆଉ।
ଭଲ ଲାଗିଲା। ତ ଜିତା ବାପା, ଆପଣଙ୍କର ଏଇ ସଂଗଠନ କେତେ ବର୍ଷ ଧରି କାମ କରୁଛି?
ସେଇଟା 3 ବର୍ଷ ଚାଲିଛି, କମ୍ପ୍ଲିଟ ହେଇନି।
ତା ମାନେ ଆପଣଙ୍କର ସଂଗଠନ ଗୋଟେ ବର୍ତ୍ତମାନ ପାଇଁ 3 ବର୍ଷର ଛୁଆଟି, କିନ୍ତୁ 3 ବର୍ଷର ଛୁଆଟି ହେଲେ ମଧ୍ୟ ତାର ମାନେ ବର୍ତ୍ତମାନ ପାଇଁ ଯୋଉ କାର୍ଯ୍ୟକଳାପ କିଛି କମ ନାହିଁ। ପୁରୀରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।